Hi guys, welcome to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା ଯେ ଆମେ ୟୁଟ୍ୟୁବରୁ ହିଁ କେମିତି ଆମେ କପିରାଇଟ୍ ଫ୍ରି ମ୍ୟୁଜିକ୍ ଡାଉନଲୋଡ଼ କରିବା ଆଉ ଆମେ ସେ କପିରାଇଟ୍ ମ୍ୟୁଜିକ୍କୁ ଆମେ ଆମର ଭିଡ଼ିଓ ଏଡ଼ିଟିଂରେ ୟୁଜ୍ ମଧ୍ୟ କରିପାରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ସେ ୟୁଟ୍ୟୁବରୁ କପିରାଇଟ୍ ଫ୍ରି ମ୍ୟୁଜିକ୍ ଡାଉନଲୋଡ଼ କରିବା ପାଇଁ ପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ମୋର କ୍ରୋମ୍ ବ୍ରାଉଜର ଅନ୍ କରି ଦେଖାଉଛି। ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଅନ୍ ହେଲା ପରେ ଆପଣ ଏଠି ସିମ୍ପଲି ଟାଇପ୍ କରିବେ youtube.com/audiolibrary। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି youtube.com/audiolibrary type କଲା ପରେ ସିମ୍ପଲି ସର୍ଚ୍ଚ କରିବେ। ଆଉ ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କ ପାଖକୁ ଗୋଟେ ଏମିତିକା ଇଣ୍ଟରଫେସ୍ ଆସିବ, ଯେଉଁଟାକି ୟୁଟ୍ୟୁବ୍ରୁ ହିଁ ଗୀତ ଗୁଡ଼ାକ ସବୁ ଆସିଥାଏ, କିନ୍ତୁ ସେଗୁଡ଼ା ସବୁ କପିରାଇଟ୍ ଫ୍ରି। ଯେଉଁ ମ୍ୟୁଜିକ୍ କି ଆପଣ ଏଇଠୁ ନେଇକି ଡାଉନଲୋଡ଼ କରିକି ଆପଣ ଆପଣଙ୍କ ଭିଡ଼ିଓ ଏଡ଼ିଟିଂରେ ୟୁଜ୍ ମଧ୍ୟ କରିପାରିବେ। ସେଇଥିରେ କୌଣସି କପିରାଇଟ୍ କ୍ଲେମ୍ ଆସିବନି। ତ ନେଟ୍ ଟିକେ ସ୍ଲୋ ଥିବା ପାଇଁ ଅପଲୋଡ଼ ହେଉନି, ଟିକେ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆସିଗଲା ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡ, କେତେ ଗୁଡ଼ିଏ ବହୁତ ସାରା ମ୍ୟୁଜିକ୍ ଅଛି, ଯେଉଁଟାକି ପୁରା କପିରାଇଟ୍ ଫ୍ରି ମ୍ୟୁଜିକ୍ ଯାକ। ଆଉ ଆପଣ ଏଥିରୁ ଯେଉଁଟା ବି ଆପଣ ଶୁଣିକି ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଠି ବହୁତ ସାରା ଆପଣ ଯେଉଁଟା ବି ଚାହିଁବେ ସବୁ ମ୍ୟୁଜିକ୍ ଆପଣ ସର୍ଚ୍ଚ କରିକି ଏଠି ଡାଉନଲୋଡ଼ ମାରିପାରିବେ। ଦେଖନ୍ତୁ, ମୋତେ କିଛି ମ୍ୟୁଜିକ୍ ଦରକାର, ତ ଆପଣମାନଙ୍କୁ ମୁଁ କିଛି ଡାଉନଲୋଡ଼ କରିକି ମଧ୍ୟ ଦେଖାଉଛି, ଯେଉଁଟାକି ଆପଣ ନିଜେ ଯେଉଁ ସାଇଡ଼୍ରେ ଦେଇଛି ପ୍ଲେ ବଟନ୍, ସେଇଟାକୁ ଦବେଇକି ମାନେ ପ୍ଲେ କରିକି ଶୁଣିକି ଆପଣ ଡାଉନଲୋଡ଼ ମାରିବେ। ଦେଖନ୍ତୁ, ମୋତେ କିଛି ନେଚର୍ ମ୍ୟୁଜିକ୍ ଦରକାର ଅଛି, ତ ମୁଁ ନେଚର୍ ସର୍ଚ୍ଚ କଲି। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଶୁଣିବି ଆଉ ତାପରେ ଡାଉନଲୋଡ଼ ମାରିବି। ଦେଖନ୍ତୁ, ସାଇଡ଼୍ରେ ପ୍ଲେ ବଟନ୍ଟା ଦବେଇକି ଆପଣ ଗୀତକୁ ଶୁଣିପାରିବେ। ଦେଖନ୍ତୁ, ଏମିତି ପ୍ଲେ କରିକି ଆପଣ ଶୁଣିପାରିବେ। ତାପରେ ଆପଣଙ୍କୁ ଯେଉଁ ଗୀତ ଭଲ ଲାଗିବ, ସେ ସାଇଡ଼୍ରେ ପୁରା ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ ଅପସନ୍ ଦେଇଛି, ଆପଣ ସେଠିକି ଯାଇକି ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ମୁଁ ଏଇ ମ୍ୟୁଜିକ୍ଟା ଆପଣଙ୍କୁ ଡାଉନଲୋଡ଼ କରି ଦେଖାଉଛି। ଦେଖନ୍ତୁ, ସିମ୍ପଲି ଯିବେ, ଏଠି ଗୋଟେ ଡାଉନଲୋଡ଼ ଅପସନ୍ ଥିବ ଯେଉଁ ବ୍ଲୁ କଲର୍ ହେଇଛି, ସେଠି ସିମ୍ପଲି ଡାଉନଲୋଡ଼ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଅଡ଼ିଓଟା ଅଟୋମେଟିକ୍ ଡାଉନଲୋଡ଼ ହେଉଛି। ଦେଖନ୍ତୁ, ମ୍ୟୁଜିକ୍ ଡାଉନଲୋଡ଼ ଚାଲିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁଟାକି ଆପଣ କପିରାଇଟ୍ ଫ୍ରି ମ୍ୟୁଜିକ୍ କେମିତି ଡାଉନଲୋଡ଼ କରିବେ ଆଉ ଆପଣଙ୍କ ଭିଡ଼ିଓ ଏଡ଼ିଟିଂରେ ୟୁଜ୍ ମଧ୍ୟ କରିପାରିବେ, ଯେଉଁଟାକି ଆପଣଙ୍କ ଭିଡ଼ିଓ ଏଡ଼ିଟିଂ ପାଇଁ କିଛି ପ୍ରୋବ୍ଲେମ୍ ହେବନି କି କପିରାଇଟ୍ କ୍ଲେମ୍ ମଧ୍ୟ ଆସିବନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ୍ଟାକୁ ଦବାଇବେ, କାହିଁକିନା ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ଫାଷ୍ଟ ପହଞ୍ଚିବ। ତ thank you so much for watching. ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ।